ସୁପ୍ରିମକୋର୍ଟ ପରିସରରେ ଏକ କାଫେ ଉଦ୍ଘାଟନ କଲେ ପ୍ରଧାନ ବିଚାରପତି ଜଷ୍ଟିସ୍ ଡି ୱାଇ ଚନ୍ଦ୍ରଚୂଡ଼। ଏହାର ପୁରା ପରିଚାଳନା ଦାୟିତ୍ୱରେ ରହିଛନ୍ତି ଦିବ୍ୟାଙ୍ଗ। କାଫେର ଯେତେ କର୍ମଚାରୀ ଅଛନ୍ତି, ସମସ୍ତେ ଦିବ୍ୟାଙ୍ଗ। ଏହି କାଫେର ପରିଚାଳକଙ୍କ ଭିତରେ କିଏ ପକ୍ଷାଘାତର ଶିକାର ତ ଆଉ କିଏ ଦୃଷ୍ଟିବାଧିତ। କାଫେ ଉଦ୍ଘାଟନ କରିବାକୁ ଆସିବା ବେଳେ ଏହାର ଜଣେ କର୍ମଚାରୀଙ୍କ ହାତ ଧରି ସିଜେଆଇ ଚାଲି ଚାଲି ଆସୁଥିବା ଦେଖିବାକୁ ମିଳିଥିଲା। ସୁପ୍ରିମକୋର୍ଟର ଅନ୍ୟ ବିଚାରପତିଙ୍କ ଗହଣରେ କାଫେ ଉଦ୍ଘାଟନ କରିଥିଲେ ସିଜେଆଇ। ଏଭଳି ଏକ ଉଦ୍ୟମକୁ ପ୍ରେରଣା ଦେବା ଲାଗି ସମସ୍ତଙ୍କୁ ଏହି କାଫେକୁ ଆସିବା ପାଇଁ ଅନୁରୋଧ କରିଛନ୍ତି ପ୍ରଧାନ ବିଚାରପତି। ଏହି କାଫେର ନାଁ ରହିଛି ମିଟି କାଫେ। ଏକ ଏନ୍ଜିଓ ଦ୍ୱାରା ପରିଚାଳିତ ହେଉଛି। ଏହା ଏକ ଅଣଲାଭଦାୟକ ସଂସ୍ଥା, ଯିଏ ଦିବ୍ୟାଙ୍ଗମାନଙ୍କ ପାଇଁ ନିଯୁକ୍ତି ସୁଯୋଗ ସୃଷ୍ଟି କରିଥାଏ। ସାରା ଦେଶରେ ଏହି ଏନ୍ଜିଓର 35ଟି କାଫେ ରହିଛି। ସବୁଠି ଦିବ୍ୟାଙ୍ଗମାନେ ଏହାର ପରିଚାଳନା କରୁଛନ୍ତି। 2017 ମସିହାରୁ ଏହି ସଂଗଠନ କାର୍ଯ୍ୟ ଆରମ୍ଭ କରିଥିଲା।